ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ। ବିଜେଡ଼ି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି ଆଉ? ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ। ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ।
ସାର୍, ଯେହେତୁ ଆପଣ ସସ୍ପେଣ୍ଡ ହୋଇଛନ୍ତି, ସାର୍, ଆପଣ ଯେହେତୁ ସସ୍ପେଣ୍ଡ ହୋଇଛନ୍ତି, ତେଣୁ ଆପଣଙ୍କ ଉପରେ ନଜର ଥିଲା କି ବିଜୁ ଜନତା ଦଳକୁ ଆପଣ ଭୋଟ ଦେଉଛନ୍ତି ନା ନାହିଁ। ତେଣୁ ଆଜି ଆପଣ କହିଥିଲେ 16 ତାରିଖ ସ୍ପଷ୍ଟ କରିବେ ବୋଲି।
ଭାଇ, ତମେ ଟିକେ ସାଇଡ୍ ହେଇଗଲ କ୍ୟାମେରା।
ଆଜ୍ଞା।
16 ତାରିଖ ଆପଣ କହିଥିଲେ ସ୍ପଷ୍ଟ କରିବେ ବୋଲି, ଆପଣ ଏବେ ଜଣାଇ ପାରିବେ କି ଆମକୁ?
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ।
ବର୍ତ୍ତମାନ
ଆପଣ ପାର୍ଟି ସହିତ ଯୋଉ କାଲି ଆପଣଙ୍କୁ ପାର୍ଟି
ବିଜେଡି ଆପଣଙ୍କୁ କାଲି ଗୋଟେ କରିଥିଲା, ଲେଟର କରିଥିଲା।
ଶୁଣନ୍ତୁ ଆଜ୍ଞା, ବିଜେଡ଼ି ଯେଉଁ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯେଉଁ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ କେଉଁ ଲରେ ଅଛି? ହେଁ, କେଉଁ ଲରେ ଅଛି? ହ୍ୱିପ୍ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ।
ଯେହେତୁ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ହ୍ୱିପ୍ ଜାରି କରିଥିଲେ।
ଶୁଣନ୍ତୁ, ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି।
ତେଣୁ ଆପଣ ବି ମନ ପରିବର୍ତ୍ତନ କରିସାରିଛନ୍ତି।
ଆଜ୍ଞା।
ବିଜେଡି ଯେତେବେଳେ ଆପଣଙ୍କ ଉପରେ ଆକ୍ସନ ନେଇଛି, ଆପଣ ବି ମନ ପରିବର୍ତ୍ତନ କରିଛନ୍ତି।
ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡ଼ି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି ଆଉ? ଅଧିକ କହିଛି ଲାଭ କିଛି ନାହିଁ।
ଆପଣ ରାଜ୍ୟ ସ୍ୱାର୍ଥରେ ଭୋଟ ଦେଇଛନ୍ତି?
ଆପଣ କୌଣସି ନୋଟିସର ଜବାବ ରଖିନାହାନ୍ତି ଆପଣ।
ଆଜ୍ଞା। ହଁ, ରାଜ୍ୟ ସ୍ୱାର୍ଥରେ ଯିଏ ହେଉଛି ମାନେ ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି। जिसको देना है हम दे दिए हैं, रिजल्ट 5 बजे के बाद निकलेगा, इसका बाद मालूम पड़ेगा।
ଛାଡ଼ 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 ପ୍ଲିଜ।
बस बस
ଛାଡ଼ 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 ଛାଡ଼।
अरे सुनो, रुको रो रो सुनो, बीजेडी जो हमको जो मैंने सस्पेंड किया है, कुछ किया सस्पेंड तो हुआ है, हम एक महीने से ज़्यादा हो गया। अभी सस्पेंड होने का बाद होती इसको व्हिप जारी किया है। सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।